ଆସନ୍ତୁ ଦେଖିବା ଘରେ କିପରି କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍ ପ୍ରସ୍ତୁତ କରିବା। ଆବଶ୍ୟକ ସାମଗ୍ରୀ: କ୍ଷୀର 2 କପ୍, ଚିନି 1 କପ୍, ସୋଢ଼ା 1 ପିଞ୍ଚ। କଡ଼େଇକି ଗରମ କରି ସେଥିରେ କ୍ଷୀର ନେବା। ତାପରେ ଚିନି ମିଶାଇଦେବା। ଫ୍ଲେମ୍କୁ ଲୋରେ ରଖି ଲଗାତାର ଘାଣ୍ଟିବା। ଏବେ 1 ପିଞ୍ଚ ସୋଢ଼ା ମିଶାଇଦେବା। ଏହିପରି ଲଗାତାର ଘାଣ୍ଟୁଥିବା, ନହେଲେ ତଳେ ଲାଖିଯିବ। ଲଗାତାର ବହଳା ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, କ୍ଷୀର ଏବେ ଗାଢ଼ା ହେଇଗଲାଣି। ହାତରେ ଏହିପରି ଟେଷ୍ଟ କରିବା। ସୂତା ପରି ଲମ୍ବୁଥିଲେ ଜାଣିବା ଯେ ଏଇଟା ଆମର ପ୍ରସ୍ତୁତ ହୋଇଯାଇଛି। ୟାକୁ ଆମେ 7-8 ଦିନ ପର୍ଯ୍ୟନ୍ତ ଡବାରେ ରଖି ୟୁଜ୍ କରିପାରିବା। ତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।